ନମସ୍କାର ବନ୍ଧୁଗଣ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, କାରଣ ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି ତାହାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଆମେ ଯେମିତି ପୂର୍ବ ଭିଡ଼ିଓରେ ଆମେ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କବିତା ଉପରେ ଆଲୋଚନା କରିଥିଲେ। କ'ଣ ଆଲୋଚନା କରିଥିଲେ ସେଥିରେ? ନା, ସେଥିରେ ଆମେ ଯେଉଁ ସ୍ୱାଧୀନତା ପରବର୍ତ୍ତୀ କବିତାରେ କେଉଁ ସବୁ କାବ୍ୟ ଚେତନା ଦେଖାଯାଏ ବା ତା'ର କାବ୍ୟଧାରା, ପ୍ରତିଫଳିତ ହେଉଥିବା କାବ୍ୟ ଚେତନା, କବିତାର ଭାବଧାରା, କେଉଁ ସମୟର କଥାକୁ ସେତେବେଳେ ଉଲ୍ଲେଖ କରାଯାଇଥିଲା ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କବିତାରେ, ଆମେ ଆଉ କେତେକ ପରିଚିତ କବି ଆମର ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କବିତାର ଯେଉଁ ପ୍ରଥମ ପର୍ଯ୍ୟାୟରେ ବା ଦ୍ୱିତୀୟ ପର୍ଯ୍ୟାୟରେ ଦେଖାଯାଇଥିବା କେତେକ କବିଙ୍କର ନାମ ବା ଉଲ୍ଲେଖଯୋଗ୍ୟ କବିଙ୍କର ନାମ ଆମେ ଉଲ୍ଲେଖ ମୁଁ ଆପଣଙ୍କୁ କହିଛି। ତ ଚାଲନ୍ତୁ ଲେଟ୍ ନକରି ଷ୍ଟାର୍ଟ କରିବା ତାର ପରଠୁ, ଯେ ସ୍ୱାଧୀନତା ପରବର୍ତ୍ତୀ ମାନେ ଆମର ଯେଉଁ କବିତାରେ ପ୍ରଥମ ପର୍ଯ୍ୟାୟରେ କେଉଁମାନେ କବି ଦେଖା ଦେଇଥିଲେ ଏବଂ ସେମାନେ କେଉଁ ସବୁ ନୂତନ ମାନେ ପ୍ରଣାଳୀକୁ ଯେଉଁ ସ୍ୱାଧୀନତା ପରବର୍ତ୍ତୀ କବିତାରେ ପ୍ରୟୋଗ କରିଥିଲେ ବା ପରୀକ୍ଷା କରିଥିଲେ, ଆମର ଓଡ଼ିଆ କବିତାର ଯେଉଁ ବିଶେଷତ୍ୱ କ'ଣ ଆଦି ଆମେ ଆଲୋଚନା କରିବା। ତ ଚାଲନ୍ତୁ ଲେଟ୍ ନକରି ଷ୍ଟାର୍ଟ କରିବା ଆଜିର ପାଠପଢ଼ା। ସ୍ୱାଧୀନତା ପରବର୍ତ୍ତୀ କବିତା ଏକ ବହୁ ବଡ଼ ବିଷୟ, କାହିଁକିନା ସ୍ୱାଧୀନତା ପରବର୍ତ୍ତୀ କବିତା କହିଲେ ଆମେ 1947ରୁ ଅଦ୍ୟାବଧି ରଚିତ ହେଉଥିବା କବିତାକୁ ପର୍ଯ୍ୟାଲୋଚନା କରିବା ପାଇଁ ଆମକୁ ପଡ଼ିବ ବା ଆମେ ବୁଝୁ ଯେ ସ୍ୱାଧୀନତା ପରବର୍ତ୍ତୀ କବିତା କହିଲେ ଆମର 1947ରୁ ସାମ୍ପ୍ରତିକ କାଳରେ ଯେଉଁ ସବୁ କବିତା ରଚିତ ହେଉଛି ତାର କଥାକୁ ଆମକୁ ଆଲୋଚିତ କରିବା ପାଇଁ ପଡ଼ିବ। ତେଣୁ ଏହା ଏକ ବହୁତ ବଡ଼ ବିଷୟ। ତେଣୁ ଆପଣମାନେ ଏହା ଭାବିବେ ନାହିଁ କି ଗୋଟେ କି ଦୁଇଟା କ୍ଲାସ୍ରେ ଏଇଟା କମ୍ପ୍ଲିଟ୍ ହୋଇଯିବ। ତ ଆମେ ପାର୍ଟ ପାର୍ଟ କରି ଆଲୋଚନା କରିବା। ଯେତିକି ଆପଣଙ୍କର ପରୀକ୍ଷା ଉପଯୋଗୀ ଆପଣମାନଙ୍କ ପାଇଁ ଦରକାର, ମୁଁ ସେତିକି ନିଶ୍ଚିତ ଭାବରେ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବି। ତ ଆପଣମାନଙ୍କୁ କୌଣସି ଚିନ୍ତା ନ କରି ବାସ୍ ଭଲ ଭାବରେ ଭିଡ଼ିଓକୁ ଶୁଣନ୍ତୁ ଏବଂ ନୋଟ୍ ବନେଇ ନେବେ। ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କବିତାର ଦିଗନ୍ତ ବେଶ ବ୍ୟାପକ, କାରଣ 1947 ମସିହା ଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଗତ ଅର୍ଦ୍ଧ ଶତାବ୍ଦୀ ମଧ୍ୟରେ ବହୁ ଘଟଣା ଘଟିଯାଇଛି, ଯେଉଁଟାକି ଆମର ଆଧୁନିକ ଓଡ଼ିଆ କବିତାକୁ ନିଶ୍ଚିତ ଭାବରେ କ'ଣ ପ୍ରଭାବିତ କରିଛି। ଏହି ସମୟ ମଧ୍ୟରେ ଓଡ଼ିଆ କବିତା ଜାତୀୟ ତଥା ଆନ୍ତର୍ଜାତୀୟ ସ୍ତରକୁ ଉନ୍ନତି ହୋଇପାରିଛି। ଏହାର ଅର୍ଥ କ'ଣ? ଯେହେତୁ ଆମେ ଜାତୀୟ ଆନ୍ତର୍ଜାତୀୟ ମାନେ ଆମର ଯେଉଁ କେତେକ ଯେଉଁ କବିତା, କାବ୍ୟ କବିତାକୁ କ'ଣ ଇଂରାଜୀରେ ଅନୁବାଦ କରାହେଲାନି, ତ ସେଥିପାଇଁ ଆମର କାବ୍ୟ କବିତା କ'ଣ ଜାତୀୟ ଆଉ ଆନ୍ତର୍ଜାତୀୟ ସ୍ତରରେ ଉନ୍ନତି ହୋଇଛି। ଏବଂ ଜାତୀୟ ଆନ୍ତର୍ଜାତୀୟ ଯେମିତି ଆମର ପାଶ୍ଚାତ୍ୟ କାବ୍ୟଶୈଳୀକୁ ଆମେ ଅନୁସରଣ କରିଛୁ, ତାଙ୍କର କେତେ କଥାକୁ ଆମେ ଆମର କାବ୍ୟ କବିତାରେ ପ୍ରୟୋଗ କରିଛୁ। ତେଣୁ କେଉଁ ସବୁ କବିମାନଙ୍କର ଯେଉଁ ଆମର ଆଧୁନିକ କବିତାର କେଉଁ କବିମାନଙ୍କର କାବ୍ୟ ଚେତନାରେ ସେଇ ସବୁ ଯେଉଁ ଜାତୀୟ ବା ଆନ୍ତର୍ଜାତୀୟ ଭାବଧାରା ପରିଦୃଶ୍ୟ ହୋଇଛି, ତାହା ଆମେ ଆଲୋଚନା କରିବା। ତ ସ୍ୱାଧୀନତା ପରବର୍ତ୍ତୀ କାଳରେ ଯଦି ଆମେ ପ୍ରଥମ ପର୍ଯ୍ୟାୟର କବି କହିବା, ତାହେଲେ କିଏ ଆମର ଆସିବ? ସଚି ରାଉତରାୟ ଆସିବେ, ଗୁରୁପ୍ରସାଦ ମହାନ୍ତି ଆସିବେ, ବେଣୁଧର ରାଉତ, କୁଞ୍ଜବିହାରୀ ଦାସ, ଚିନ୍ତାମଣି ବେହେରା, ଭାନୁଜୀ ରାଓ, ବିନୋଦ ନାୟକ, ରମାକାନ୍ତ ରଥ, ସୀତାକାନ୍ତ ମହାପାତ୍ର, ଶ୍ରୀନିବାସ ଉଦ୍ଗାତା, ସୌଭାଗ୍ୟ ମିଶ୍ର, ରାଜେନ୍ଦ୍ର ପଣ୍ଡା, ଏମିତି ବ୍ରଜନାଥ ରଥ, ଏମିତି ଆମର ବହୁ କବି ଆସିବେ। ତ ଯଦି ଆମେ ତାଙ୍କ ପରବର୍ତ୍ତୀ ପର୍ଯ୍ୟାୟ ଆଲୋଚନା କରିବା, ତ କେଉଁ କବିମାନେ ଆସିବେ ନା ନିତ୍ୟାନନ୍ଦ ନାୟକ, ବନଜା ଦେବୀ, ବ୍ରହ୍ମତ୍ରୀ ମହାନ୍ତି, ସୌରୀନ୍ଦ୍ର ବାରିକ, ଉମାଶଙ୍କର ପଣ୍ଡା, ଜଗନ୍ନାଥ ପ୍ରସାଦ ଦାସ, ଭଗବାନ ଜୟସିଂହ, ଫନି ମହାନ୍ତି, ପ୍ରମୋଦ ମହାନ୍ତି, ଶକୁନ୍ତଳା ଦେବୀ, ଏହିଭଳି ଆମର ଯେମିତି ଆମର ଇନ୍ଦୁ ମିଶ୍ର, ଅପର୍ଣ୍ଣା ମହାନ୍ତି, ଉପେନ୍ଦ୍ର ନାୟକ, ସୌଭାଗ୍ୟବନ୍ତ ମହାରଣା, ରମାକାନ୍ତ ଜେନା, ଶତ୍ରୁଘ୍ନ ପାଣ୍ଡବ, ଏଇଭଳି ଆମର ବହୁ କବି ଆସିବେ। ତ ଯଦି ଆମେ ଯେମିତି ଆମର ପ୍ରଥମ ପର୍ଯ୍ୟାୟ ଗଲା, ଦ୍ୱିତୀୟ ପର୍ଯ୍ୟାୟ ଆଉ ବିଂଶ ଶତାବ୍ଦୀର ଯଦି ଆମେ କହିବା, ଯେଉଁମାନେ ବିଂଶ ଶତାବ୍ଦୀରେ ଏମାନେ କ'ଣ 1947 ପରେ ଲେଖନୀ ଆରମ୍ଭ କରିଥିଲେ, ମାତ୍ର ବିଂଶ ଶତାବ୍ଦୀରେ ମଧ୍ୟ ଯେଉଁମାନଙ୍କର ଲେଖନୀ ଏବେ ମଧ୍ୟ ଚଳାଇଛନ୍ତି ବା ଯେଉଁ ବିଂଶ ଶତାବ୍ଦୀର ପଞ୍ଚମ ଦଶକରୁ ଯେଉଁମାନେ ଲେଖନୀ ଚଳାଇଛନ୍ତି, ସେମାନେ କିଏ ଆସିବେ? ଆମର ଯେମିତି ସଚିଦାନନ୍ଦ ରାଉତରାୟ ଚଲେଇଛନ୍ତି, ବିନୋଦ ନାୟକ, ବେଣୁଧର ରାଉତ, ଭାନୁଜୀ ରାଓ, ଜାନକୀ ବଲ୍ଲଭ ମହାନ୍ତି, ରାଧାମୋହନ ଗଡ଼ନାୟକ, ଗୁରୁପ୍ରସାଦ ମହାନ୍ତି, ସତ୍ୟାନନ୍ଦ ଚମ୍ପତିରାୟ, ବ୍ରଜନାଥ ରଥ ପ୍ରମୁଖ। ଆମର ଯେଉଁ ଷଷ୍ଠ ଦଶକର ଯେଉଁମାନେ ସିଦ୍ଧି ଲାଭ କରିଥିଲେ, ଯେମିତି ଆମର ଫେମସ୍ ବା ଯେମିତି ପ୍ରମୁଖ ଯଦି କହିବା କେଉଁମାନେ, ଯେମିତି ରମାକାନ୍ତ ରଥ, ସୀତାକାନ୍ତ ମହାପାତ୍ର, ସୌଭାଗ୍ୟ ମିଶ୍ର, ଆପଣ ନିଶ୍ଚିତ ଭାବରେ ଏମାନଙ୍କୁ ଜାଣିଥିବେ। ଏମାନଙ୍କୁ ଯଦି ବି ଆପଣମାନେ ଜାଣିନାହାନ୍ତି, ତାହେଲେ ୟାକୁ ଲେଖି ରଖନ୍ତୁ। ମୁଁ ଇଏ ମାନେ ଯେଉଁ ପରବର୍ତ୍ତୀ ଭିଡ଼ିଓରେ ମୁଁ ସବୁ ଏମାନଙ୍କର ଯେଉଁ ବିଶେଷ କୃତି ବା କେଉଁ କେଉଁ କୃତିରେ କେଉଁ ସବୁ ଭାବଧାରା ଦେଖାଯାଇଛି, ଯେମିତି ଆମର ପାଣ୍ଡୁଲିପିରେ କ'ଣ ଦେଖାଯାଇଛି, ହଁ କି ନାହିଁ, ବା ଆମର କବିତା 1962 ଯେମିତି ଆମର ସଚ୍ଚିଦାନନ୍ଦ ରାଉତରାୟଙ୍କର, ସେଇଭଳି ଆମେ ଯେମିତି ରମାକାନ୍ତ ରଥଙ୍କର କ'ଣ ଯେଉଁ ମରୁଗୋଲାପ, ଏଇସବୁଥିରେ କେଉଁ କେଉଁ କାବ୍ୟ ଚେତନା ଦେଖାଯାଇଛି ମୁଁ ତାହା ଆଲୋଚନା କରିଦେବି। ତ ଆପଣମାନଙ୍କୁ କୌଣସି ବି ଟେନସନ୍ ନେବା ଦରକାର ନାହିଁ କି କୌଣସି ଆପଣ ଜଲ୍ଦିରେ କିଛି ପାଠ କେବେ ଜଲ୍ଦିରେ ହୁଏନି। ଯେମିତି ଧୀର ପାଣି ପଥର କାଟେ, ସେମିତି ଆମକୁ ଅଳ୍ପ ଅଳ୍ପ କରି କଭର କରିବା ପାଇଁ ପଡ଼ିବ। ତ ଚାଲନ୍ତୁ, ତ ଆମର ଯେଉଁ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କବିତାରେ ବିଶେଷତ୍ୱ କ'ଣ ବା ସ୍ୱାଧୀନତା ପରବର୍ତ୍ତୀ କବିମାନଙ୍କର ତାଙ୍କ କାବ୍ୟ ଚେତନାରେ ପରିଦୃଶ୍ୟ ହୋଇଥିବା ଯେଉଁ କବିତାର ବିଶେଷତ୍ୱ କ'ଣ, ଚାଲନ୍ତୁ ଦେଖିବା। ଯେମିତି କବିତା ହୋଇଛି ଗଦ୍ୟଧର୍ମୀ, ହଁ କି ନାହିଁ? ଆମେ ପୂର୍ବରୁ ଯେମିତି ଛନ୍ଦକୁ ଛନ୍ଦ ଯେମିତି ପଟେଇକି ଯେତେବେଳେ ଆମର ଯେମିତି ଆମର କ'ଣ ବଳରାମ ଦାସ, ଉପେନ୍ଦ୍ର ଭଞ୍ଜ ଆଦି ଯେମିତି କବିତା ରଚନା କରୁଥିଲେ, ଏବେ ସେୟା ଲେଖାଉନି। ଏବେ ଛତା ପାଖରୁ ଆରମ୍ଭ କରିକି, ଛୁଞ୍ଚି ପାଖରୁ ଆରମ୍ଭ କରିକି, ଗଛ ପାଖରୁ, ଲତା ପାଖରୁ, ଟେବୁଲ ପାଖରୁ, ଫ୍ୟାନ୍ ମାନେ ଗେଣ୍ଡା କତରୁ ସବୁ ପ୍ରତୀକ, ହଁ କି ନାହିଁ? ଆମେ ସମସ୍ତ କଥାକୁ ଆମେ ପ୍ରୟୋଗ କରୁଛୁ। ତେଣୁ ଏବେ ଆମର କବିତା କ'ଣ ହେଇଛି ନା କବିତା ହେଇଛି ଗୋଟେ ଗଦ୍ୟଧର୍ମୀ। କବିତାରେ ପ୍ରତୀକ, ମିଥ୍, ଚିତ୍ରକଳ୍ପ, ଆର୍କିଟାଇପ୍ର ପ୍ରୟୋଗ ହୋଇଛି। ନିଃସଙ୍ଗତା ଉପରେ ଗୁରୁତ୍ୱ ପ୍ରଦାନ କରାଯାଇଛି। କବିତାରେ ମୃତ୍ୟୁ ଚେତନା, କବିତାରେ ଜୀବନର ନୈରାଶ୍ୟ ରୂପାୟିତ ହୋଇଛି। ମାନସିକ ଯନ୍ତ୍ରଣାର ଚିତ୍ର କବିତାରେ ପ୍ରକଟିତ ହୋଇଛି। ବ୍ୟଙ୍ଗାତ୍ମକ ଦୃଷ୍ଟିକୋଣର ପ୍ରତିଫଳନ ହୋଇଛି। କବିତା ହୋଇଛି ବୌଦ୍ଧିକ ବା ଦୁର୍ବୋଧ୍ୟ ହୋଇଛି। ମାନବିକ ସମ୍ବେଦନ ଉପରେ ଗୁରୁତ୍ୱ ଦିଆଯାଇଛି। ବାସ୍ତବବାଦୀ ଦୃଷ୍ଟିଭଙ୍ଗୀର ପ୍ରତିଫଳନ ହୋଇଛି। ଅତି ବାସ୍ତବବାଦ, ସ୍ଥିତିବାଦ, ସ୍ୱଭାବବାଦ ଦ୍ୱାରା ଆଧୁନିକ କବିତା ପ୍ରଭାବିତ ହୋଇଛି। ଆଙ୍ଗିକ ବୈଚିତ୍ର୍ୟ ଯଥା ଯେମିତି କ'ଣ ଦୀର୍ଘ କବିତା, ମିନି କବିତା, କଂକ୍ରିଟ କବିତା ଇତ୍ୟାଦି ଆମେ ଏସବୁ ବିଶେଷତ୍ୱ। ଯେମିତି ଆମେ ପ୍ରତୀକ, ମିଥ୍ ଏଗୁଡ଼ାକ କହିଲେ କ'ଣ ବୁଝିପାରୁଛ ନା? ମିଥ୍ ଯେତେବେଳେ ଆମେ କ'ଣ କରେ ନା କୌଣସି ଲୋକ କଥାକୁ ବା ଯେଉଁ ପୁରାତନ କଥା, ଯେମିତି ଲୋକ କଥା ବୁଝିପାରୁଥିବେ, ଯେମିତି ଲୋକନାଟକ, ଲୋକ ସାହିତ୍ୟ ଯେମିତି ଥିଲା, ସେଇଭଳି ଯେଉଁ ଲୋକ କଥାକୁ ଆମେ ଆଧୁନିକ ଯୁଗରେ ପ୍ରୟୋଗ କରାଇଥିବା ବା କୌଣସି ପୌରାଣିକ କଥାକୁ ଆମେ ମଡ଼ର୍ଣ୍ଣ ଯୁଗରେ କିଛି ନୂତନ ଭାବରେ ପରିବର୍ଷିତ କରିଥିବା, ତାହାକୁ ବି ବୁଝାଯାଏ। ସେମିତି ଚିତ୍ରକଳ୍ପ, ଆର୍କିଟାଇପ୍, ଯେମିତି ଡିକନଷ୍ଟ୍ରକ୍ସନ୍ ଥିଓରି, ଏଇସବୁ ଆମର କ'ଣ ସାମ୍ପ୍ରତିକ କବିତାରେ ବା ସ୍ୱାଧୀନତା ପରବର୍ତ୍ତୀ କବିତାରେ ଆମର ପ୍ରକଟିତ ହୋଇଥାଏ। ଆଉ ଦେଖିଥିବେ ଯେମିତି ଆମର ରମାକାନ୍ତ ରଥଙ୍କୁ ଆମର ମୃତ୍ୟୁ ଚେତନା ବୋଲି ବି କୁହାଯାଏ, ହଁ କି ନାହିଁ? ସେ ମୃତ୍ୟୁ ଚେତନାର କବି ଏଥିପାଇଁ କୁହାଯାଏ, ତାଙ୍କର ପ୍ରାୟ କବିତାରେ ମୃତ୍ୟୁ ଚେତନା ଯେଉଁ ପରିଦୃଶ୍ୟ ହୋଇଥାଏ। ବା ନିଃସଙ୍ଗତା, ଯେମିତି ଆପଣ ପଢ଼ିଥିବେ ବୈକୁଣ୍ଠନାଥ ପଟ୍ଟନାୟକ ଆମ ସବୁଜ ଯୁଗରେ ତାଙ୍କର ଯେମିତି ନିଃସଙ୍ଗତା, ବିଷାଦବାଦୀ, ଏଇସବୁ ଯେଉଁ ଆମର କାବ୍ୟ ଚେତନା ତାହା ପରିଲକ୍ଷିତ ହୋଇଛି। କବିତାରେ ବହୁ ଯେମିତି ଆମର ବିଶେଷତ୍ୱ ଯେଭଳିଆ ଦେଖାଗଲା, ଯେମିତି ମିଥ୍, ଚିତ୍ରକଳ୍ପ, ସେଇଭଳିଆ କ'ଣ ହେଲା ନା 1950 ବେଳକୁ ଆମର ବହୁ ଆଧୁନିକତାରେ ରଙ୍ଗରେ ମଧ୍ୟ ରଞ୍ଜିତ ହୋଇଛି। ଯେଉଁଭଳିଆ ଆମର ଆଗରୁ କ'ଣ ଏତେ ବୈଜ୍ଞାନିକ ଦୃଷ୍ଟିକୋଣ ଥିଲା କି? ଏବେ ଏତେ ବୈଜ୍ଞାନିକ ଦୃଷ୍ଟିକୋଣ ନଥିଲା। ଆଗରୁ କ'ଣ କରୁଥିଲେ ନା ସବୁ ଯେମିତି ରାଜାଙ୍କର କଥା ଲେଖୁଥିଲେ ବା ପୌରାଣିକ କଥା ଲେଖୁଥିଲେ, ସୀତା, ରାମ ଏଇସବୁ କଥା ଲେଖୁଥିଲେ। କିନ୍ତୁ ପରେ କ'ଣ ହେଲା ନା ବୈଜ୍ଞାନିକ ଦୃଷ୍ଟିକୋଣ ପ୍ରବେଶ କଲା। ସମାଜ, ମନସ୍ତତ୍ଵ, ସଂସ୍କୃତି ଓ ଧର୍ମର ଯେମିତି ଆମର ନୂତନ ସଂଜ୍ଞା ସେଥିରେ ପ୍ରତିପାଦିତ ହେଲା। କିଭଳି ଆମର ବୈଜ୍ଞାନିକ କଥାକୁ ନେଇକି ମଧ୍ୟମରେ ଆମେ କେମିତି ଯେମିତି କବିତା ଲେଖିପାରିବା, ସେଇଭଳିଆ ପରମ୍ପରା ଭିତରୁ ସେମାନେ ବାହାରି କ'ଣ ହେଲେ? ସେମାନେ ଆଧୁନିକ ମଣିଷ ହେଲେ। ଧର୍ମର ଯେଉଁ ବା ପରମ୍ପରାର ଯେଉଁ ନିଗୂଢ଼ ବନ୍ଧନରେ ସେମାନେ ବାନ୍ଧି ହୋଇଯାଇଥିଲେ, ତାହାକୁ କ'ଣ ହେଲା? ତାହା ଧୀରେ ଧୀରେ ସେଥିରୁ ମୁକ୍ତ ହେଲେ ଏବଂ ନୂତନ ଧରଣର ସେମାନେ କବିତା ରଚନା କଲେ। ଯେମିତି ଆମର ଅସ୍ତିତ୍ୱବାଦ, ବାସ୍ତବବାଦ, ଅତିବାସ୍ତବବାଦ କଥାକୁ ଆଦି ତାଙ୍କର କାବ୍ୟ କବିତାରେ କ'ଣ କଲେ ନା ସେମାନେ ପ୍ରୟୋଗ କଲେ। ତ ଆଧୁନିକତାର ଯେଉଁ ନୂଆ ନିକିତିରେ ନିଜକୁ ସେମାନେ ତଉଲିବା ଆରମ୍ଭ କରିଦେଲେ ବା ସାହିତ୍ୟକୁ ଏକ ନୂତନ ଧରଣର ନୂତନ ଗତିରେ ମାନେ ନେଇଯିବା ପାଇଁ, ଆଗେଇ ନେବା ପାଇଁ ସେମାନେ ପଥ ପ୍ରସ୍ତୁତ କରିଛନ୍ତି। ଆମର ଯେଉଁ ସ୍ୱାଧୀନତା ପରବର୍ତ୍ତୀ କବିତା ଯେଉଁ ବା ମାନେ ଆମର ଯେଉଁ ସ୍ୱାଧୀନତା ପରବର୍ତ୍ତୀ କବିତାରେ ତ ଉଲ୍ଲେଖ ହୋଇଛି, ମାତ୍ର ପଥ ପ୍ରସ୍ତୁତ କେଉଁମାନେ କରିଛନ୍ତି? ଆମର କବିମାନେ କରିଛନ୍ତି। ଯଦି ଆମେ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କବିତା କହୁଛେ, ଯେମିତି ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କବିତାକୁ, ଆଧୁନିକ କବିତାକୁ ପ୍ରଥମେ ନିୟନ୍ତ୍ରଣ କେଉଁମାନେ କରିଥିଲେ ନା ପ୍ରଥମେ ନିୟନ୍ତ୍ରଣ କରିଥିଲେ ଆମର ସଚି ରାଉତରାୟ, ଗୁରୁପ୍ରସାଦ, ଏମାନେ ନିୟନ୍ତ୍ରଣ କରିଥିଲେ। ଏବଂ ତାଙ୍କୁ ଯେମିତି ଆମର ସାହାଯ୍ୟର ହାତ କେଉଁମାନେ ବଢ଼େଇଥିଲେ ନା ରମାକାନ୍ତ ରଥ ଆଉ ସୀତାକାନ୍ତ ମହାପାତ୍ର।
ଏବଂ ଆଧୁନିକ କବିତାରେ ଆମର ପ୍ରବେଶ କଲା କ'ଣ ନା ଇଜିମ୍। ଇଜିମ୍ ପ୍ରବେଶ କଲା। ଇଜିମ୍ ପ୍ରବେଶ କରିବା ଦ୍ୱାରା କ'ଣ ହେଲା ନା ଆଧୁନିକ କବିତାରେ ଯେଉଁ ଆମର ଦେଖାଗଲା କ'ଣ ନିସଙ୍ଗତା, ବିଚ୍ଛିନ୍ନତାବୋଧ, ବୌଦ୍ଧିକତା ଆଦି ଆମର ଦେଖାଗଲା। ସେମିତି 1970 ବେଳକୁ ଯେଉଁ ଓଡ଼ିଆ କବିତା ନିଶ୍ଚିତ ଭାବରେ ଆଉ କିଛି ନୂତନ ମୋଡ଼ ନେବ, କାହିଁକିନା ସେମାନେ ପ୍ରଗତି କରିବେ ନା ଆଗେଇବେ ନା ସେଇ ଯେଉଁ ସ୍ଥାନରେ ଅଛନ୍ତି ସବୁ ସେଇ ସ୍ଥାନରେ ରହିବେ। ତ ନିଶ୍ଚିତ ଭାବରେ ତାଙ୍କ କାବ୍ୟ କବିତାରେ କିଛି ଉନ୍ନତ ଧରଣର ଦେଖାଯିବ। ଯେଭଳି ଆମର ଯେତେବେଳେ ଲେଖିଥିଲେ ଗୁରୁପ୍ରସାଦ ମହାନ୍ତି, ତାଙ୍କ କାବ୍ୟ କବିତାରେ ପ୍ରଥମ ପର୍ଯ୍ୟାୟରେ ଯଦି କାବ୍ୟ କବିତା ଦେଖିବା କ'ଣ, ତାଙ୍କ ପ୍ରଥମ ପର୍ଯ୍ୟାୟରେ କାବ୍ୟ କବିତାରେ ଯେମିତି ସବୁଜ ଚେତନାଟା ଲିଭେଇ ନଥିଲା, ସବୁଜ କଥା ସେ ଲେଖିଥିଲେ। ଯେମିତି ଲତା ତାଙ୍କର ପ୍ରଥମ କବିତା, ସେଇଥିରେ ମଧ୍ୟ ସେ ସବୁଜ ଚେତନା, ସେଇ ପ୍ରଣୟ, ସେ ସ୍ୱପ୍ନର କଥା ସ୍ଥାନ ପାଇଥିଲା। ମାତ୍ର ପରବର୍ତ୍ତୀ କାଳରେ ସେ ଯେମିତି ଲେଖିଛନ୍ତି ଆମର କ'ଣ କଲେ, ତାଙ୍କର ଉନ୍ନତ ଧରଣର ଲେଖିଲେ, ହଁ କି ନାହିଁ, ବାସ୍ତବ କଥାଟାକୁ ମାନେ ଦର୍ଶେଇଛନ୍ତି ତାଙ୍କ କବିତାରେ। ସେଇଭଳିଆ ଆମର 1970 ବେଳକୁ ଓଡ଼ିଆ କବିତା ନୂଆ ମୋଡ଼ରେ ସୂଚନା ମିଳେ। 1975 ବେଳକୁ କ'ଣ ଏହା ଧୀରେ ଧୀରେ ଗୋଟେ ସ୍ପଷ୍ଟ ଭାବରେ ଯେ କ'ଣ କହିବା ପାଇଁ ଚାହୁଁଛି ତାହା ସ୍ପଷ୍ଟ ଭାବରେ ଆମକୁ ପ୍ରକାଶ କରିଅଛି। ତ ଆମର ଯେଉଁ ସ୍ୱାଧୀନତା ପରବର୍ତ୍ତୀ କବିତାରେ ଦେଖାଗଲା ଯେମିତି ମିଥ୍, ଚିତ୍ରକଳ୍ପ, ବାସ୍ତବବାଦ, ଅତିବାସ୍ତବବାଦ କଥା ସବୁ ଇଜିମ୍ ଯେଉଁ ପ୍ରବେଶ କଲା, ସେହି ସବୁ ଯେଉଁ ନୂତନ ଧରଣର ପ୍ରତୀକମାନଙ୍କୁ ପ୍ରୟୋଗ ପରୀକ୍ଷାକୁ କେଉଁମାନେ ଆପଣେଇ ନେଇଛନ୍ତି? ସେ କେଉଁମାନେ ଆପଣେଇଲେ ନା ଆମର ସ୍ୱାଧୀନତା ପରବର୍ତ୍ତୀ କବିମାନେ, ଯେଭଳି ଗୁରୁପ୍ରସାଦ, ଭାନୁଜୀ ରାଓ, ଜୟନ୍ତ ମହାପାତ୍ର, ରମାକାନ୍ତ, ସୀତାକାନ୍ତ, ଜଗନ୍ନାଥ ପ୍ରସାଦ, ସୌରୀନ୍ଦ୍ର, ଦୀପକ ମିଶ୍ର, ବ୍ରଜନାଥ ରଥ, ଏହିଭଳି ଆମର ଯେଉଁ ସେମାନେ କ'ଣ କରିଛନ୍ତି ନା ସେ ଯେଉଁ ନୂତନ ପରୀକ୍ଷା ନିରୀକ୍ଷାକୁ ତାଙ୍କ କାବ୍ୟ କବିତାରେ ସମସ୍ତେ ପ୍ରୟୋଗ କରିଛନ୍ତି। ତ ଧୀରେ ଧୀରେ କ'ଣ ହେଲା ନା ଆମର ସ୍ୱାଧୀନତା ପରବର୍ତ୍ତୀ କବିତାରେ ଯେମିତି ବାମପନ୍ଥୀ ବୈପ୍ଳବିକ ଚିନ୍ତାଧାରା ଦେଖାଯାଇଛି, ସାମ୍ରାଜ୍ୟବାଦୀମାନଙ୍କ ବିରୁଦ୍ଧରେ ସେମାନେ କବିତା ରଚନା କଲେ। ଯେମିତି ଯଦି ଆମେ ଦେଖିବା କ'ଣ 1980 ବେଳକୁ ଏହିସବୁ ଆସିଯାଇଥିଲା, ଯେମିତି ବାମପନ୍ଥୀ ଚିନ୍ତାଧାରା ଆମର 1980 ବେଳକୁ କାବ୍ୟ କବିତାରେ ପ୍ରବେଶ କରିଯାଇଥିଲା। ତ ଯୁଗ ପରିବର୍ତ୍ତନ ସହିତ ନାରୀ ମଧ୍ୟ ପରିବର୍ତ୍ତନ ହୋଇଛି ଆଉ ରୁଚି ଆଉ ରୂପରେ। ତ ନାରୀମାନଙ୍କ କଥା ନେଇକି ଯେମିତି ପ୍ରତିମା ନାୟକ ସାମ୍ପ୍ରତିକ ଯୁଗରେ ବା ଯେଭଳି ଆମର ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ତାଙ୍କର ପରିଣତି କ'ଣ ହୋଇଥିଲା ବା ଗୋଟେ ନାରୀର ସମାଜର ସ୍ଥାନ କ'ଣ, କିଭଳି ଆମର ପୁରୁଷ ପ୍ରଧାନ ସମାଜ, ତାହା ମଧ୍ୟ ଆମର ସ୍ୱାଧୀନତା ପରବର୍ତ୍ତୀ କବିତାରେ ପରିଦୃଶ୍ୟ ହୋଇଛି। କେମିତି ଆମର ବିଭିନ୍ନ ନିର୍ଯାତନା ବିରୁଦ୍ଧରେ ଯେମିତି ଆମର କେମିତି ଆମର କ'ଣ ନାରୀ କେମିତି ସ୍ୱର ଉତ୍ତୋଳନ କରିଛି ଆଦି ସମସ୍ତ କଥା ଆମର କବିତାରେ ପ୍ରବେଶ କଲା। ସ୍ୱାଧୀନତା ପରବର୍ତ୍ତୀ କାଳରେ କିଭଳିଆ ଜଣେ ନାରୀ ଆତ୍ମନିର୍ଭରଶୀଳ ହୋଇଛି, ଆତ୍ମନିର୍ଭରଶୀଳ କରାଇଛି କିଏ? ଆମର ଶିକ୍ଷା ଆଉ ସଚେତନ। ସେଇ ଯେଉଁ ଆମର ପୁରୁଷ ଶାସିତ ସମାଜରେ ନାରୀ ନିଜର ସ୍ଥିତିକୁ ପାଇଁ କେମିତି ସଂଗ୍ରାମ କରିଛି ଆଦି ସମସ୍ତ କଥା ଆମର କବିତାରେ ସବୁ ଆଧୁନିକ କବିତାରେ ପ୍ରୟୋଗ ହୋଇଛି। ତ 80 ପରବର୍ତ୍ତୀ ଓଡ଼ିଆ କବିତାରେ ଗୋଟେ ଆଶାବାଦର ସ୍ୱର ଶୁଣିବାକୁ ମିଳେ। ଆଗରୁ କ'ଣ ଥିଲା? ଆଗରୁ ସେମାନେ ବିଷାଦବାଦୀ ଥିଲେ, ଭାଗ୍ୟବାଦୀ ଥିଲେ, ଯେମିତି ଆମର କିଏ ଆମର ରାଧାନାଥ ରାୟ। ମାତ୍ର ଏମାନେ କ'ଣ ହେଲେ? ଏମାନେ କେବଳ ଭାଗ୍ୟବାଦ କଥା କହିନାହାନ୍ତି, ସେମାନେ ଆଶା କଲେ ଯେ ଆମକୁ କିଛି ମିଳିବ। ତ ଆଶାବାଦ କ'ଣ କରିଛି ନା ଗୋଟେ କବିକୁ ନୂଆ କିରଣ ଦେଖାଇଛି। ସେମାନେ ଯେଉଁ ନିସଙ୍ଗତା ଜନିତ ଦୁଃଖ ବିଷାଦକୁ ସେମାନେ ଦୂରେଇ ଦେଇଛନ୍ତି ଏବଂ କ'ଣ କରିଛନ୍ତି ନା ଯେଉଁ ସମ୍ପ୍ରତି ଆତ୍ମୋତ୍ସର୍ଗ ଉପରେ ସେମାନେ ଗୁରୁତ୍ୱ ଦେଇଛନ୍ତି। ତ ଭାରତୀୟ ଦର୍ଶନରେ ମୃତ୍ୟୁ ଭାବନା, ବିଷାଦର ସ୍ୱର ଉପରେ ଆଶା ବିଶ୍ୱାସର ଝଲକ ନବଜୀବନର ସଞ୍ଚାର କରିଛି। ବିଶ୍ୱ ବ୍ରହ୍ମାଣ୍ଡର ଉପଲବ୍ଧିର ନିଆରା ଗୋଟେ ଆମର କ'ଣ ସୃଷ୍ଟି, ଯେମିତି ନିଆରା ସୃଷ୍ଟି ହୋଇଛି। ଯେମିତି ଆମର ରମାକାନ୍ତ ରଥଙ୍କର ଶ୍ରୀରାଧା, ସୌରୀନ୍ଦ୍ର ବାରିକଙ୍କ କ'ଣ ସୌରୀନ୍ଦ୍ର ବାରିକଙ୍କ କ'ଣ ଲେଖିଥିଲେ ନା ଲୁହଠୁ ବି ଅନ୍ତରଙ୍ଗ କବି, ହରପ୍ରସାଦ ଦାସଙ୍କର ହଂସ ନାରାୟଣୀ, ଶତ୍ରୁଘ୍ନ ପାଣ୍ଡବଙ୍କ ବଂଶୀ, ପ୍ରତିଭା ଶତପଥୀଙ୍କ ଶବରୀ, ଫନୀ ମହାନ୍ତିଙ୍କ ପ୍ରିୟତମା, ରାଜେନ୍ଦ୍ର ପଣ୍ଡାଙ୍କ ଅନ୍ୟା, ମମତା ଦାସଙ୍କର ଏକତ୍ର ଚନ୍ଦ୍ର ସୂର୍ଯ୍ୟକୁ। ଏହିସବୁ ଆମର କ'ଣ ହେଲା ନା ବିଶ୍ୱ ବ୍ରହ୍ମାଣ୍ଡର ଯେଉଁ ଉପଲବ୍ଧିର ନିଆରା ସୃଷ୍ଟି କରିଛି। ଉଦ୍ଭଟତା ଠାରୁ ଯେଉଁ ଉଦ୍ଭଟତା ତାଠାରୁ ଆମେ କ'ଣ ଦୂରେଇ ଆସିଛି କବି। ଯେମିତି କଳ୍ପନା ଉପରେ ଏମିତି ଯେଉଁଟାକି ଆମର ବାସ୍ତବ ନୁହେଁ। ଉଦ୍ଭଟତା କହିଲେ କ'ଣ ବୁଝ? ଯେଉଁଟା ବାସ୍ତବ ନୁହେଁ, ଯେଉଁଟା ହେବ ନାହିଁ କିଛି, ମାନେ କଳ୍ପନା ରାଜ୍ୟରେ କିଛି ବି ଭାବିଦେବା ସେଇଭଳିଆ। ତ ତାକୁ ସେମାନେ ଆମେ ଦୂରେଇଲେ। ପ୍ରକୃତି ପରିବେଶର କଥା ଲେଖିଲେ, ହଁ କି ନାହିଁ? ପ୍ରକୃତି କେମିତି ବ୍ୟକ୍ତିତ୍ୱମୟ, ଆମେ ପଲ୍ଲୀକୁ ବି ପ୍ରତ୍ୟାବର୍ତ୍ତନ କରିଛେ, ସହର ମାନେ ସହର ସହିତ ପଲ୍ଲୀର କଥା ମଧ୍ୟ ଆମେ ଉଲ୍ଲେଖ କରିଛେ। ନାରୀର ଯେମିତି ଉଲ୍ଲେଖ କରିଛେ, ପୁରୁଷର କଥା ମଧ୍ୟ ଆମେ ସେଇଭଳିଆ ଉଲ୍ଲେଖ କରିଛେ। ଯେଭଳିଆ ଆମର ଆଧୁନିକ କବିତାରେ ମଧ୍ୟ, ଯେମିତି ଆମର ସ୍ୱାଧୀନତା ପରବର୍ତ୍ତୀ କବିତାରେ କେଉଁ ଭଳିଆ ଆମର ଯେଉଁ ପରିବେଶ ପ୍ରୀତି ଦେଖାଯାଇଛି ନା ଯେଭଳିଆ ଆମର ହୃଷିକେଶ ମଲ୍ଲିକଙ୍କର କ'ଣ ଚିଲିକା, ଧାନ ସାଉଁଟା ଝିଅ, ସୀତାକାନ୍ତ ମହାପାତ୍ରଙ୍କର ଆମ ଗାଁ, ଦୀପକ ମିଶ୍ର କ'ଣ ଲେଖିଛନ୍ତି ସେ କେଉଁ ଭାରତବର୍ଷ, ହରିହର ମିଶ୍ରଙ୍କର ଦକ୍ଷିଣାୟନ ଭିତିରି ଚନ୍ଦନ, ବ୍ରହ୍ମାନନ୍ଦ ଦାସଙ୍କର ବାଉଁଶ ଗଛର ଫୁଲ। ତ ବନ୍ଧୁଗଣ, ଆଜି ପାଇଁ ଏତିକି, କାହିଁକିନା ଏହା ବହୁତ ଲଙ୍ଗ୍ ଭିଡ଼ିଓ ହେଇଯାଉଛି। ତ ଆମେ ପୁଣି ଥରେ ଏହାର ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। ଯଦି ଆପଣମାନେ ମୋ ଯେଉଁ ଭିଡ଼ିଓକୁ ପସନ୍ଦ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ। ଏବଂ ଲାଇକ୍ କରିବା ସହିତ ମୁଁ ଦେଖିଛି ବି ବହୁତ ଜଣ କମେଣ୍ଟ କରୁଛନ୍ତି, ଯେମିତିକି ମ୍ୟାମ୍ ଆମର ନାଇସ୍ କି ଭଲ ହେଇଛି। ମାତ୍ର ଯଦି ବି ଯେମିତି କରୁଛନ୍ତି, ତାହା ମୋତେ ଏନକରେଜ୍ ତ କରାଉଛି। ଏବଂ ଆପଣମାନଙ୍କର ଯଦି କିଛି ବି ଡାଉଟ୍ ଅଛି, ତ ନିଶ୍ଚିତ ଭାବରେ ପଚାରନ୍ତୁ, ଡରିବାର କିଛି ନାହିଁ, କାହିଁକିନା ମୁଁ ଆପଣମାନଙ୍କ ପାଇଁ ହିଁ ଭିଡ଼ିଓ କରୁଛି। ତ ଆପଣମାନଙ୍କର ଯାହା ବି ବା ଯେଉଁ କୌଣସି ବିଷୟରେ ବି ଜାଣିବାର ଅଛି, କିମ୍ବା ପରୀକ୍ଷା ଉପଯୋଗୀ ଯେଉଁ ପେପରଟା ବି ଆପଣ କ'ଣ ଯେମିତି କମ୍ପ୍ଲିଟ୍ କରିନାହାନ୍ତି ବା କିଛି ବି ଜାଣିନାହାନ୍ତି, ତା ଉପରେ କେଉଁ ଭଳିଆ ନୋଟ୍ ଲେଖିବେ, ଲଙ୍ଗ କ୍ୱେଶ୍ଚିନ୍ କେଉଁ ଭଳିଆ ଲେଖିବେ, ଯଦି ଜାଣିବା ପାଇଁ ଚାହୁଁଥିବେ, ତାହେଲେ ନିଶ୍ଚିତ ଭାବରେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଆଜି ପାଇଁ ଏତିକି। ପୁଣି ଥରେ ଆମେ ଦେଖାହେବା ଆଉ ଏକ ନୂଆ ଭିଡ଼ିଓରେ। ନହେଲେ ଆମେ କ'ଣ କରିବା ନା, କିଛି ନୂଆ ଟପିକ୍ ଆଣିବାଠୁ ଭଲ କି ଆମେ ଯେଉଁ କବିତାଟାକୁ ହିଁ ଆମେ କମ୍ପ୍ଲିଟ୍ କରିଦେବା। ତ ଆଜି ପାଇଁ ଏତିକି।